ଆସନ୍ତା ଜୁଲାଇ ମାସ ଶେଷ ସୁଦ୍ଧା ସମ୍ପୂର୍ଣ୍ଣ ହେବ କେନ୍ଦୁଝର ଜିଲ୍ଲାର ବହୁ ପ୍ରତୀକ୍ଷିତ କାନପୁର ବୃହତ୍ ଜଳସେଚନ ପ୍ରକଳ୍ପ। ରବିବାର କେନ୍ଦୁଝର ଜିଲ୍ଲା କାନପୁର ଜଳସେଚନ ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା କରିବା ପରେ ରାଜ୍ୟ ଉନ୍ନୟନ କମିଶନର ତଥା ଯୋଜନା ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ଅନୁ ଗର୍ଗ ସୂଚନା ଦେଇଛନ୍ତି। ଯୋଡ଼ା ବ୍ଲକ କଣ୍ଡରାଠାରେ 2438.29 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେଉଥିବା କାନପୁର ବୃହତ୍ ଜଳସେଚନ ପ୍ରକଳ୍ପ ଅଞ୍ଚଳର ଜିରୋ ପଏଣ୍ଟ, ସ୍ପିଲୱେ, କେନାଲ କାର୍ଯ୍ୟ ଆଦିକୁ ବୁଲି ଦେଖିବା ସହ କାର୍ଯ୍ୟର ଅଗ୍ରଗତି ନେଇ ସମୀକ୍ଷା କରିଛନ୍ତି। ଏହାସହ କିପରି କାମ ଯଥାଶୀଘ୍ର ସରିବ ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦେଇଥିଲେ। ଏହି ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ଜିଲ୍ଲାର ପାଞ୍ଚଟି ବ୍ଲକ ଯୋଡ଼ା, ଚମ୍ପୁଆ, ଝୁମ୍ପୁରା, କେନ୍ଦୁଝର ସଦର ଓ ପାଟଣା ବ୍ଲକର 29,578 ହେକ୍ଟର ଜମିକୁ ଜଳସେଚନ କରାଯାଇପାରିବ। ତେବେ ଏଥିମଧ୍ୟରୁ ଏହି ବର୍ଷ ଖରିଫ ଋତୁରେ 13,000 ହେକ୍ଟର ଚାଷ ଜମିକୁ ପାଣି ମାଡ଼ିବ ବୋଲି ସେ କହିଛନ୍ତି।
ଆପଣମାନେ ସମସ୍ତେ ଦେଖୁଛନ୍ତି ଯେ ଆମେ ଖୁବ୍ ଶୀଘ୍ର ଏଇଟା ଏବେ କାମକୁ ତ୍ୱରାନ୍ୱିତ କରୁଛୁ ଆଉ ଆମେ ଆଶା କରୁଛୁ ଯେ ଜୁଲାଇ ଯାଏ ଆମେ କାନପୁର ଇରିଗେସନ୍ ପ୍ରୋଜେକ୍ଟ ଯେଉଁ ତାର ସ୍ପିଲୱେ ଆଉ ତାର ଯେଉଁ ମେନ୍ କାମ ଚାଲିଛି ତାକୁ ସମ୍ପୂର୍ଣ୍ଣ କରିବୁ। ଆଉ 13,000 ହେକ୍ଟେର, ପୁରା ପ୍ରୋଜେକ୍ଟରେ 29,000 ହେକ୍ଟେର ଅଛି, କିନ୍ତୁ ଏହି ବର୍ଷ ଖରିଫରେ କମ୍ ସେ କମ୍ 13,000 ହେକ୍ଟେରକୁ ଆମେ ପାଣି ମାଡ଼ିବା ପାଇଁ ଚେଷ୍ଟିତ। ଆଉ ଆମେ ଆଶା କରୁଛୁ ଯେ ଆଜି ଯେଉଁ ଆମେ ମିଟିଂରେ ରିଭ୍ୟୁ କଲେ, ସେଇଥିରେ ଯେଉଁ ଡ୍ୟାମ୍, ସ୍ପିଲୱେ और କେନାଲର ଯେଉଁ କାମ ଚାଲିଛି, ଡିଷ୍ଟ୍ରିବ୍ୟୁସନ୍ ନେଟୱାର୍କର ଯେଉଁ କାମ ଚାଲିଛି, ସେଇଟା ଭଲ ଚାଲିଛି, ଅନ୍ ଟ୍ରାକ୍ ଅଛି। ମେସିନ୍ ଆମର ସବୁ ଆସିକରି ଅଛି। ଡିପ୍ଲିସନ୍ ସ୍ଲୁଇସ୍ ଆମେ ଗୋଟେ କରୁଛୁ। ସେ ସବୁ ହେଇକରି ଆମେ ଆଶା କରୁଛୁ ଯେ ଆମେ ତାକୁ ସମ୍ପୂର୍ଣ୍ଣ କରିବୁ।
ଏହା ସହିତ ଜିଲ୍ଲାରେ କରାଯାଉଥିବା ଡିଏମ୍ଏଫ୍ ଏବଂ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ସମୀକ୍ଷା ବୈଠକରେ କେନ୍ଦୁଝର ଜିଲ୍ଲାପାଳ ବିଶାଲ ସିଂ, ଅତିରିକ୍ତ ଜିଲ୍ଲାପାଳ ରବୀନ୍ଦ୍ର ପ୍ରଧାନ, ପ୍ରକଳ୍ପର ଚିଫ୍ କନଷ୍ଟ୍ରକ୍ସନ ଇଞ୍ଜିନିୟରଙ୍କ ସମେତ ଅନ୍ୟାନ୍ୟ ଅଧିକାରୀବୃନ୍ଦ ଉପସ୍ଥିତ ଥିଲେ। ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି 24x7।